କମ୍ପାନୀ ଭିତରେ ଚାଷ କଲେ ଜମିହରା ପ୍ରଜା। କ୍ଷତିଗ୍ରସ୍ତ ଗ୍ରାମବାସୀ ହରାଇଥିବା ଜମିର ଉଚିତ ପ୍ରାପ୍ୟ ପାଇନଥିବା ଅଭିଯୋଗରେ କମ୍ପାନୀ ପରିସରରେ ଆଜି ମାଣ୍ଡିଆ, କୋଳଥ, ମେଥି, ମୁଗ ଆଦି ବୁଣିଛନ୍ତି। ଢେଙ୍କାନାଳ ଜିଲ୍ଲା କୁରୁଣ୍ଟି ଅଞ୍ଚଳରେ ଥିବା ଲାନକୋ କମ୍ପାନୀ ଅଧିକୃତ ଜମିରେ ଆଜି ଏକତ୍ରିତ ହେଲେ ଦୁଇ ଗାଁର ଜମିହରା ପ୍ରଜା। ଯଦିଓ ଏବେ ସେଠାରେ ଆଉ କମ୍ପାନୀ କାର୍ଯ୍ୟକ୍ଷମ ନାହିଁ ଓ ଲାନକୋ କମ୍ପାନୀ ବିକ୍ରି ହୋଇସାରିଛି, ତଥାପି କମ୍ପାନୀ କର୍ତ୍ତୃପକ୍ଷ ଜମିଗୁଡ଼ିକୁ ଶାଗମାଛ ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେବେ ପ୍ରାୟ 1200 ଏକର ଚାଷ ଜମିରେ ଆଜି ବୁଣାଯାଇଛି ସୋରିଷ, ମେଥି, ମୁଗ, କୋଳଥ ଓ ମାଣ୍ଡିଆ। ସୂଚନା ଅନୁଯାୟୀ, ଗତ 2007 ମସିହାରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁରୁଣ୍ଟି ସ୍ଥିତ ଲାନକୋ କମ୍ପାନୀକୁ ଖଡ଼ଗପ୍ରସାଦ ଓ କୁରୁଣ୍ଟି ଗାଁର ଶତାଧିକ ଚାଷୀ 1200 ଏକର ଜମି ପ୍ରଦାନ କରିଥିଲେ। ବଦଳରେ କମ୍ପାନୀ ସେମାନଙ୍କୁ ଚାକିରି ସହ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଦୀର୍ଘ 15 ବର୍ଷ ପରେ କମ୍ପାନୀ ତ ବନ୍ଦ ହୋଇଗଲା, କିନ୍ତୁ ଜମିହରା ପ୍ରଜା ନିଜର ପ୍ରାପ୍ୟ ପାଇପାରିନଥିଲେ। ଫଳରେ ଆଜି ପ୍ରାୟ 50ରୁ ଅଧିକ ଟ୍ରାକ୍ଟର ଧରି କମ୍ପାନୀ ପରିସରରେ ପଶି ଦୁଇ ଗ୍ରାମର ଜମିହରା ପ୍ରଜା ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆପଣମାନେ ଜାଣିଥିବେ, ଆଜିକି 6 ମାସ ବର୍ଷେ ତଳେ ସେଇ ଲାନକୋ କମ୍ପାନୀ, ଯାହାକି ଶାଗ ମାଛ ଦରରେ ମଧ୍ୟ ଗୋଟେ ସ୍କ୍ରାପ୍ କମ୍ପାନୀକୁ ବିକ୍ରି କରାହେଇଥିଲା 122 କୋଟିରେ, ଯେଉଁଟାକି 6000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେ କମ୍ପାନୀର ଇକ୍ୱିପମେଣ୍ଟସ୍ ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ମାତ୍ର 122 କୋଟି ଟଙ୍କାରେ ବିକ୍ରି କରାହେଇଥିଲା। ସେ ପାଇଁ ମଧ୍ୟ ଆମର କ୍ଷତିଗ୍ରସ୍ତ ପ୍ରଜା, କୃଷକ ଭାଇମାନେ ସମସ୍ତେ ଆନ୍ଦୋଳନ କରିଥିଲେ। ସେଇଟା ଆମର ଜିଲ୍ଲା କଲେକ୍ଟର ମହୋଦୟଙ୍କ ପ୍ରକୋଷ୍ଠରେ ବସିକି ଫାଇନାଲ୍ ହେଇଥିଲା। ଯାହା ବାକ୍ୟୟା ଅଛି, କିଛି ପଇସା ସେମାନେ ସ୍କ୍ରାପେଜ୍ କମ୍ପାନୀ ଦେଇଥିଲା, ବାକି ବହୁତ ପଇସା ଲୋକଙ୍କର ସେଇ ଜମି ଉପରେ ବାକି ଅଛି। ଆଉ ସେଥିରେ ମୁଁ କହିବି କି 30-40 ଏକର ଜମି ଅଧିଗ୍ରହଣ ମଧ୍ୟ ହେଇନି, ତାକୁ ଲାନକୋ କମ୍ପାନୀ ବାଉଣ୍ଡ୍ରି ଭିତରେ ରଖିଦେଇଛି। ଆଉ କିଛି ଲୋକଙ୍କର ପଇସା ଏକର 5.5 ଲକ୍ଷ, 6 ଲକ୍ଷରେ ଦେଇଛନ୍ତି। ଆଉ ଦୁଇଟା ଫେଜ୍ରେ ସେମାନେ ଆଉ 2-2 ଲକ୍ଷ ଟଙ୍କା ପାଇବା କଥା, ସେ ପଇସା ମଧ୍ୟ ସେ ପାଇନାହାନ୍ତି। ତା ଭିତରେ NCLTକୁ ପଳେଇଲା ସେ କମ୍ପାନୀ ଏବଂ ଏଇ ଯେଉଁ ଭଦ୍ରଲୋକ ନେଇଛନ୍ତି, ମୁଁ ଜାଣିନି କେଉଁ କମ୍ପାନୀ କିଏ ନେଇଛନ୍ତି ବୋଲି। ମୁଁ ଶୁଣିଲି କି ଏବେ ତାକୁ ଆମର କିଏ ଜଣେ ଝାରସୁଗୁଡ଼ାର କମ୍ପାନୀ ତାକୁ କିଣିଛନ୍ତି 700 ଏକର ଜାଗା ମାତ୍ର 92 କୋଟିରେ। ସେ କେମିତି ଏତେ କମ୍ ରେଟ୍ରେ ନେଲେ ଆଉ ମାନେ NCLTରୁ ସେ କେମିତି ନେଲେ, ତାହା ମଧ୍ୟ ସନ୍ଦେହଜନକ ଅବସ୍ଥାରେ ଅଛି। ତ ଆମର ଆଜ୍ ପର୍ ଇଣ୍ଡଷ୍ଟ୍ରିଆଲ ଲ ଅବିକା ଆମେ ଯାହା ଦେଖୁଛୁ, ସେକ୍ସନ୍ 101A, ସେଥିରେ ଲେଖା ହେଇଛି ଯେଉଁ ପର୍ପସ୍ରେ ଜମି ଦିଆହେଇଥିବ, ସପୋଜ୍ ପାୱାର ପ୍ଲାଣ୍ଟ ପର୍ପସ୍ରେ ଦିଆହେଇଥିଲା, ଯଦି 5 ବର୍ଷ ଭିତରେ ସେ ପ୍ଲାଣ୍ଟ ସେଠି ନହେଲା, ତାହେଲେ ଯେଉଁ ଓଲ୍ଡ ଓନର୍ ଯେଉଁମାନେ ବିକିଛନ୍ତି ତାଙ୍କ ପାଖକୁ ସେ ଜମି ଫେରିଯିବା କଥା। ତେଣୁ ଯେହେତୁ ଆମର ଗ୍ରାମବାସୀ ଉଭୟ ପଞ୍ଚାୟତ ଖଡ଼ଗପ୍ରସାଦ କୁରୁଣ୍ଡି ପଞ୍ଚାୟତର କୃଷକ ଭାଇମାନେ ଜାଗା ଜମି ଦେଇଥିଲେ କି ତାଙ୍କର ପିଲାମାନେ ଚାକିରି ଖଣ୍ଡିଏ ପାଇବେ, ତାଙ୍କୁ କୌଣସି କର୍ମ ନିଯୁକ୍ତି ମିଳିବ, ଡାଇରେକ୍ଟ ଇନଡାଇରେକ୍ଟ ଏନଗେଜମେଣ୍ଟ ମିଳିବ, କିନ୍ତୁ ସେ ପର୍ପସ୍ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଲା ନାହିଁ। 11 ମସିହାରେ ଜମି ଦେଇଛନ୍ତି, ହାତ ଟେକି ଅପେକ୍ଷା କରି ବସିଛନ୍ତି କେବେ ପ୍ଲାଣ୍ଟ ହେଲେ ଆମେ କର୍ମ ନିଯୁକ୍ତି ଆମର ହେବ। ତେଣୁ ଆଜି ଦୁଇ ପଞ୍ଚାୟତର କୃଷକ ଭାଇମାନେ ଯେଉଁମାନେ ଜମି ଜାଗା ଦେଇଛନ୍ତି, ସେମାନେ ଆଜି ବାହାରି ଆସିଛନ୍ତି କି ଆମ ଜମି ଆମକୁ ଫେରାଇ ଦିଅ ଏବଂ ଆମ ଜମିରେ ଆମେ ଚାଷ କରିବୁ, ଆମକୁ ଇଣ୍ଡଷ୍ଟ୍ରି ଦରକାର ନାହିଁ, ଆଉ ଆମେ ଚାଷ କରିକି ଆମ ପିଲାମାନଙ୍କର ଭରଣ ପୋଷଣ କରିବୁ।
ମୁଁ ଖଡ଼ପ୍ରସାଦ ସରପଞ୍ଚ ସାବିତ୍ରୀ ଦଳେଇ। ଆଜି ଆମେ ଏ ଯେଉଁ ପ୍ରଶାସନକୁ ନେଇ ଛିଡ଼ା ହେଇଛୁ, ଏଇ ଖରାରେ ହେଉ କିମ୍ବା ବର୍ଷା ହେଉ, ଏତେ ଖରାରେ ବି ସବୁ ମା, ମାଉସୀ, ମଉସା, ଭାଇମାନେ ସମସ୍ତେ ଆଜି ଏକଜୁଟ ହେଇକିନା ଆଜି ଏଠି ଠିଆ ହେବାର କାରଣ ହେଲା, ଲାନକୋଙ୍କୁ ଯେଉଁ ବିଲ ଦେଇଥିଲୁ ଆମେ, ଲାନକୋ ନେଇଗଲା, କିନ୍ତୁ ଅଧୁରା କାମରେ ପକାଇଦେଲା। ସେ କାମ କରିନି, ଯଦି ବି କରିଛି ଅଧୁରାରେ ପକାଇ ରଖିଛି। ଆମ ଲୋକମାନେ କେତେ ଆଶା ନେଇ ଦେଇଥିଲେ ତାଙ୍କୁ ଯେ ଆମ ପିଲାମାନେ ଚାକିରି କରିବେ, ଆମେ କିଛି ଟଙ୍କା ପାଇ କିଛି ଇନକମ୍ କରିଦେବୁ, କିନ୍ତୁ ସେଥିପ୍ରତି ବି ସେ ଧ୍ୟାନ ଦେଲେନି। ଯଦି ସେ ଧ୍ୟାନ ଦେଲେନି, ଆମେ ତାହେଲେ ପାଇଲୁ କ'ଣ? ଆମେ ଲାଇନ୍ ପାଇଲୁନି, ପାଣି ଟିକେ ପାଇଲୁନି, ତ ଆମର କୌଣସି ସୁବିଧା କରିପାଇଲାନି। ଆମ ପିଲାମାନେ ସବୁ ଅନାଥ ହେଇ ବୁଲିଲେ, ତାପରେ ବାଳୁଙ୍ଗା ହେଲେ କିଛି ପିଲା ବି। ତାଙ୍କର ଦୁଃଖ ଦେଖିଲେ କହିଲେ ନ ସରେ। ଯଦି ବିଲ ବାଡ଼ି ଦେଇ ଚାଷବାସ ନ କରିପାଇଲେ ଆଉ ସେମାନେ ଚଳିବେ କେମିତି? ଏଣୁକରି ଆଜି ଆମେ ଏ ଷ୍ଟେପ୍ ନେଇଗଲୁ ଯେ ଆଜି ଆମେ ଯଦି ଟ୍ରାକ୍ଟରରେ ଚାଷ କରିଦେବା, ଆମେ ଚାଷ କରି ବୁଣାବୁଣି କରିବା, ତାହେଲେ ଆମେ ଏଇଥିରୁ ବି ଇନକମ୍ କରିବା, ଆମ ପେଟ ବି ପୋଷାକି ହେବ, ଭାତ ଡାଲିରେ ଆମର ବି ଦିନ ଯିବ। କାରଣ ଏଇ ଯେଉଁ ଲାନକୋକୁ ଦେଇକିନି ଆମେ କିଛି ପାଇପାରିଲୁ ନାହିଁ, ଆମ ଆଶା ବିଶ୍ୱାସରେ ବିଷ ଦେଇଦେଲା।
ଯାହାଫଳରେ କି ଯିଏ ବି ଚାଷରେ ଲେବର କାମ କରୁଥିଲା, ତା ପେଟକୁ ବି ଦାନା ଯାଇପାରିଲା ନାହିଁ। ଏଣୁକରି ଆମେ ଆଜି ଷ୍ଟେପ୍ ନେଲୁ, ଆମେ ଚାଷ କରି ଖାଇବୁ, ଆମେ ବିଲ ଦେବୁ ନାହିଁ, ଆମ ବିଲ ଆମେ ନିଜେ ଚାଷ କରି ଖାଇବୁ। ବାସ୍, ମୁଁ ଏତିକି କହିବି।
ଗୋବର୍ଦ୍ଧନ ଧଳ, ଖଡ଼ପ୍ରସାଦ।
ଆଜି ଏଠି କ'ଣ କରୁଛନ୍ତି, କ'ଣ ପାଇଁ?
ଆମକୁ ଏ ଲାନ୍କୋ କମ୍ପାନୀ ଆସି ଆଜିକି 14-15 ବର୍ଷ ହେଲା। ସେ ଆମକୁ ପ୍ରଲୋଭନ ଦେଖେଇଦେଲା, ଜମି ଦେଲେ, ଯେମିତି ଚାଷ କରି ଖାଉଥିଲ ସେମିତି ଚାଷ କରି କମ୍ପାନୀକି ଦେଲେ ଖଟିକିରି ସମସ୍ତେ ଖାଇବ। ଏଣୁକରି ସେ ଆମଠୁ କାହାଠୁ 3 ଲକ୍ଷ, କାହାଠୁ 5 ଲକ୍ଷ, କାହାଠୁ 6 ଲକ୍ଷ ଏଇମିତିରେ ଜମି ସବୁ ଠକିକିନି ନେଲା। ଠକିକିନି ନେଇକିନି ସେ ଆମକୁ ପ୍ରତିଶ୍ରୁତି ସବୁବେଳେ ଦେଲା ଯେ 14 ମସିହାରେ ଦେବି ଚାକିରି, 14 ମସିହାରେ ମୁଁ କମ୍ପାନୀ ଚାଲୁ କରିବି। ଏଣୁକରି ଏପର୍ଯ୍ୟନ୍ତ ଆସି 23 ମସିହା ହେଲା, କିଛି ହେଲାନି। ଏଣୁକରି ଆମେ ଆମ ଜମି ଛାଡ଼ିବୁ ନାହିଁ, ଆମ ଜମି ଆମେ ଚାଷ କରି ଖାଇବୁ।
ଯଦି ପ୍ରଶାସନ ଆପଣଙ୍କୁ ଅଟକେଇବ?
ଅଟକାଇଲେ ଆମେ ଛାଡ଼ିବୁନି, ଲଢ଼େଇ କରିବୁ, ରକ୍ତ ନଦୀ ବହିବ, ହଣାକଟା ଲାଗିବ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।